ଗୋଟାଏ ଧମକିରେ 2000 ଟଙ୍କା।
ବଡ ଝାମେଲା କଥା। ଆରେ ତୁ ତ ଫାଷ୍ଟ ହେଇଗଲୁ, ମାଷ୍ଟର ପାଲଟି ଗଲୁ। ଆଉ କିଛି ଦିନ ମୋ ସହିତ କାମ କଲେ ଡନ୍ ହେଇଯିବୁ, ଡନ୍।
ଆରେ ଏଇ ଦେଖ, ଗୋଟାଏ ଧମକିରେ ଫଟାଫଟ 2000 ଟଙ୍କା।
ଆରେ ଏଇଟା ତ ଟ୍ରେଲର, ପିକ୍ଚର ବି ବାକି ହେ। ଏମିତି 10-12ଟା ମାଲଦାର ପାର୍ଟି ଧରି ପକେଇଲେ ଆମେ ପୁରା ମାଲାମାଲ ହେଇଯିବା, ଟଙ୍କାରେ ଶୋଇବା।
ହେଲେ ଗୋଟାଏ କଥା, ଭାଇକୁ ଡର ଲାଗୁଛି, ସେ ଯଦି ଏ ବିଷୟରେ କିଛି ଜାଣିଯାଏ ତାହେଲେ
ବଡ ଝାମେଲା କଥା। ଆରେ ଆମ ବାସ୍ନା ବି କେହି ପାଇବେନି। ଆଜିଠାରୁ ଆମ ଗ୍ୟାଙ୍ଗର ନାଁ ହେଲା ଟାଇଗର ଗ୍ୟାଙ୍ଗ। ରାତାରାତି କାମ କରିବା, କେହି ଦେଖିବେନି, କେହି ଜାଣିବେନି, ବାସ୍ ଫେରାର।
ଆଉ ବାଇଚାନ୍ସ ଯଦି ଆମ ମୁହଁଟାକୁ କିଏ ଦେଖିନି ତାହେଲେ ସେଇଟାକୁ ସେଇଠି ଖଲାସ କରିବି।
ସାବାସ ବେଟା, ସାବାସ। ଠିକ ଅଛି, ଆଜି ରାତିରେ ଆମେ ଜଣକ ଘରେ ପଶିବା ଆଉ କାମ ବଢେଇ ଦବା।
କିନ୍ତୁ କାହା ଘରେ?
ତୋ ଭାଇ ପ୍ରେମିକା ଘରେ।
ପ୍ରେମତା ପାରଦର୍ଶୀ ଘରେ।
ହଁ, ବୁଢୀ ଏକୁଟିଆ ବେଡରୁମରେ ଶୋଇଥିବ, ବାଲକୁନି ପଟେ ଦେଇ ତା ଘର ଭିତରେ ପଶିବା ଆଉ ଟ୍ରେଜେରୀ ଖୋଲି ସବୁ ମାଲ ଖାଲି କରିଦବା। ଭଲ ମାଲ ମିଳିବ।
ବୁଢ଼ୀଟା କର୍ପୋରେଟ ଥିଲା, ବହୁତ ଗୁଡ଼ାଏ ମାଲ ରଖିଥିବ। ଆଉ ଆମେ ଖାଲି କରୁ କରୁ ଯଦି ସେଇଟା ଉଠିଯାଏ ତାହେଲେ ସେଇଟାକୁ ସେଇଠି ମର୍ଡର କରିଦେବୁ।
ବଡ ଝାମେଲା କଥା। ଆରେ ବୋକା, ବୁଢୀ ପିସ୍ତଲ ଦେଖୁ ଦେଖୁ ଆପେ ଆପେ ହାର୍ଟ ଆଟାକରେ ମରିଯିବ। ଏ ବାବା ସୁଜନ, ତୋ ବାବା ଆସୁଛି, ପିସ୍ତଲ ନୁଚା ନୁଚା ନୁଚା, ଆବେ ନୁଚା।
ସୁଜନ, ତୁ ଏଠି? ସିକନ୍ଦର, ତୁ ମୋ ପୁଅ ପାଖରେ?
ଆରେ ନା ନା, ମୁଁ ତୋ ପୁଅକୁ ବୁଝଉଥିଲି। ଆରେ ବାବା, ଦୁନିଆରେ ଟଙ୍କା ବଡ ନୁହେଁ, ଇଜ୍ଜତ ବଡ। ଟଙ୍କା ପଛେ ଚାଲି ଯାଉ, ହେଲେ ଇଜ୍ଜତ ବଞ୍ଚିଥାଉ। କଣ ବାବା ସୁଜନ?
ହଁ ବାପା, ସେ ମତେ ସେଇ କଥା ବୁଝଉଥିଲେ।
ହଁ, ଲଙ୍କାରେ ପୁଣି ହରିନାମ।
ଆରେ ମୁଁ ବି ଗୋଟେ ବାପା ନା।
ହଁ ବାପା, ଆମେ ଦି ଜଣ ମିଶି ଗୋଟେ ନୂଆ ବିଜନେସ୍ ଷ୍ଟାର୍ଟ କରିବୁ।
ହଁ, ରାତାରାତି ଲାଖପତି ହେଇଯିବୁ।
ହଁ ପରା।
ଏ ସିକନ୍ଦର, ତୁ ଯଦି ମୋ ପୁଅକୁ ଖରାପ ବାଟକୁ ନେଇଥିବୁ, ମୋଠୁ ଖରାପ କେହି ହେବେନି ବେଶୀ। ତୁ ତାଠୁ ଯେତେ ଦୂରେଇ ରହିବୁ, ତୋ ପାଇଁ ମଙ୍ଗଳ ହେବ।
ବାପା, ତମେ କେତେବେଳେ ବି ମୋ ସପକ୍ଷରେ ଗଲନି ବାପା। ମୁଁ ଯେତେବେଳେ ଯୋଉ କାମ କରିବାକୁ ଗଲେ ତମେ ସଦାବେଳେ ମୋ ବାଟ ଓଗାଳିକି ବସିଲ। ଆରେ ତମ ପାଇଁ ତମ ବଡ଼ ପୁଅ ସାହିଲ ଭଲ, ତମେ ତାକୁ ମୁଣ୍ଡରେ ମୁଣ୍ଡେଇକି ବସିଥାଅ। ମତେ ତ ବେଳେ ବେଳେ ଲାଗେ ମୁଁ ଯେମିତି ତମର କେହି ନୁହେଁ, ତମେ ସେଇ ସାହିଲର ବାପା।
ଆରେ ଟୋନି, ଟୋନି, ଇଆଡ଼େ ଶୁଣ ଶୁଣ ଶୁଣ। ଆରେ ପୁଣି ଥରେ ଆମ ଧନ୍ଦା ଆରମ୍ଭ କରିଦେଲେ କେମିତି ହୁଅନ୍ତା? ଆମର ସେ ଟାଇଗର ଗ୍ୟାଙ୍ଗ। ଆରେ ତୋ ବଡ ପୁଅ ତ ପୋଲିସ ଅଛି, ଆମକୁ ସପୋର୍ଟ କରିବ, ଆଉ ଚୋର ପୁଲିସ ପୁରା ମାଲାମାଲ ହେଇଯିବା।
ଏ ସିକନ୍ଦର, ଖବରଦାର କହିଦଉଛି, ମତେ ଦିନେ ଏ ବିଷୟରେ କଥା କହିବୁନି।
ଆବେ ତୁ କହୁ, ତୁ ବି ଗୋଟେ ଚୋର ନା? ଆରେ ଗୁଣ୍ଡା ଗର୍ଦି ରାହାଜାନି ସବୁ କରୁଥିଲୁ, ତୁ କୋଉ ସାଧୁଟା କି? ଆଚ୍ଛା, ତୋ ପୋଲିସ ପୁଅ ଜାଣିଛି ନା ତୁ ଆଗରୁ କଣ କରୁଥିଲୁ?
ଆରେ ଦସ୍ୟୁ ରତ୍ନାକର ଦିନେ ବାଲ୍ମୀକି ହୋଇ ଯାଇଥିଲେ, କାହିଁକି ଜାଣିଛୁ? କାହିଁକି ନା ତାଙ୍କ ପାଖରେ ମଣିଷ ପଣିଆ ଥିଲା। ତୁ ତ ଅମଣିଷଟା, ତୋ ପାଖରେ ମଣିଷ ପଣିଆ ଆସିବ କୋଉଠୁ? ଅମଣିଷ କୋଉଠିକାର?